ଭଦ୍ରକ ଜିଲ୍ଲା ଚରମ୍ପାଠାରୁ ଦିଗି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ। ଭଦ୍ରକ ଜିଲ୍ଲାର ଚରମ୍ପା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ଠାରୁ ଦିଗି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆଇଟିଆଇ ଚରମ୍ପା କେନାଲ 10 କିଲୋମିଟର ଲମ୍ବ ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଉକ୍ତ ରାସ୍ତାରେ ଗୋଟିଏ ଆଇଟିଆଇ, ଯୁକ୍ତ 2, ଯୁକ୍ତ 3 କଲେଜ, ହାଇସ୍କୁଲ ଏବଂ ଶିଶୁ ମନ୍ଦିରମାନ ରହିଛି। ଉକ୍ତ ରାସ୍ତା ଦେଇ ଦୈନିକ ଶହ ଶହ ଛାତ୍ରଛାତ୍ରୀ, 6ଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ଯାତାୟାତ କରନ୍ତି। ଏହି ରାସ୍ତାଟି ଏକ ଜୀବନ ଧାରଣର ପ୍ରକୃଷ୍ଟ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ପରିତାପର ବିଷୟ ଏହି କି ଯେ ବହୁଦିନ ଧରି ପଡ଼ି ରହିଥିବା ରୋଡଟିର ମରାମତି ପାଇଁ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ନେତୃତ୍ୱରେ ରୋଡ କାମଟି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ମତ ପ୍ରଦାନ କରିଛନ୍ତି।
ବେହେରା, ମୁଁ କୋଡ଼ଗମ୍ଭୀର ଗ୍ରାମରୁ କହୁଛି। ଆଉ ଆମେ ଏଇପଟେ କଲେଜ କମ୍ପ୍ୟୁଟର କ୍ଲାସ୍ ଯାଉଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ପାଣି ଛିଟକା ପଡ଼ୁଛି, ଏଣେ ଏପଟେ ଟ୍ରକ୍ ସବୁ ଏକା ସାଙ୍ଗେ ଆମେ ଯିବାରେ ଅସୁବିଧା ହେଉଛି। ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବାକୁ ହେଲେ ଆମକୁ ବହୁତ ଅସୁବିଧା। ଆମେ ସେପଟେ ବୁଲିକି ଯାଉଛୁ, ଚରମ୍ପା କଲେଜ ଦେଇକି। ଏପଟେ ରୋଡ଼ ତ ଏମିତିଆ ଅବସ୍ଥା ହେଇଛି, ଠିକ୍ ଟାଇମ୍ରେ ଏକ୍ଜାମ୍ ଟାଇମ୍ରେ ବି ଯାଇକି ପହଞ୍ଚି ପାରୁନୁ। ଆଉ ଜଲ୍ଦି ରୋଡ଼ କାମ ହେଲେ ଆମେ ଟିକେ ଭଲସେ ଯାଇପାରିବୁ, ଠିକ୍ ଟାଇମ୍ରେ ଯାଇକି ଏକ୍ଜାମ୍ ହଉ କି କଲେଜ ହଉ, ପିଲା ଯାଇକି ପହଞ୍ଚି ପାରିବେ। ବାସ୍ ଏତିକି।
ଘର ଚଣ୍ଡିଗାଁ। ଇଏ ରାସ୍ତାରେ ମିନିମମ୍ ଆପଣଙ୍କର ଏରଡ଼ା ଦିଗି ମନ୍ଦିର ପାଖରୁ କୋରବରୁଆ, ଚଣ୍ଡିଙ୍ଗା, ଅସୁରା ପ୍ରତ୍ୟେକ ପଞ୍ଚାୟତ ଲୋକ ଏଠାରେ ଯାତାୟାତ କରନ୍ତି। ଇଏ ବହୁ ଅସୁବିଧାର ଲୋକ ବି ସମ୍ମୁଖୀନ ହେଉଥିଲେ। ଏମ୍ଏଲ୍ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ୟା ଟେଣ୍ଡର ବି ହେଇଯାଇଛି, 4 କୋଟି 31 ଲକ୍ଷ ପାଖାପାଖି ପ୍ଲସ୍ ଅଛି। ଆଉ ଇଏ ଦିନେ ଦୁଇ ଦିନ ଭିତରେ ଲୋକଙ୍କର ଯେଉଁ ଅସୁବିଧା ଥିଲା ତା ନିଶ୍ଚିତ ଦୂର ହେବ। ସଞ୍ଜୀବ ମଲ୍ଲିକ ମହୋଦୟ ଏବଂ ଚେୟାରମ୍ୟାନ୍ ଆମର ଯେଉଁ ଅଛନ୍ତି ପ୍ରତିନିଧି, ସେ କାଲି ଆମକୁ କହିଛନ୍ତି ଦିନେ ଦୁଇ ଦିନ ଭିତରେ, ବର୍ଷା ପାଗ ଥିବାରୁ ଯେହେତୁ କାମ ବିଳମ୍ବ ହେଉଛି, ବର୍ଷା କାଲି ପରଦିନ ଭିତରେ କମିଗଲେ 22 ତାରିଖ ଆମର ଯେଉଁ ଲଘୁଚାପ ଅଛି ବୋଲି କହୁଛନ୍ତି, ସେଇଟା ପ୍ରତିଶ୍ରୁତି ଦେଇଥିଲେ। 22 ତାରିଖ ପରେ ଅତି ଶୀଘ୍ର ଦିନେ ଦୁଇ ଦିନ ଭିତରେ କାମ ସୁରୁଖୁରୁରେ ଫିଲିଂ ହେଇଯିବ। ସବୁ ରାସ୍ତାର ଲୋକଙ୍କ ସୁବିଧା କରିଥିବାରୁ ଆମେ ବିଧାୟକ ମହୋଦୟ ଏବଂ ଚେୟାରମ୍ୟାନ୍ ମହୋଦୟକୁ ଧନ୍ୟବାଦ ଜ୍ଞାପନ କରୁଛୁ।
Bureau report, Odisha news 18।